ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ ଆଉ ଆଜି ଆମର ଘରେ ବନୁଛି ବହୁତ ଦିନ ପରେ ଚିକେନ୍। ବହୁତ ଦିନ ମାନେ ବାବୁ ଗଲା ଦିନ ନା ବନିଥାଏ। ତ ଆଜି ହଜବେଣ୍ଡ ଅଛନ୍ ଘରେ, ଆଉ ସେ ବନଉଛନ୍। ସେ ମାଷ୍ଟର ସେଫ୍ ହେଇଛନ୍ ଇହାଦେ। ଏବେ ଦେଖି ଦଉଛେ, ତାଙ୍କର ସଜ୍ ବତର କରୁଛନ୍ ଖାନା ବନାବେ। ଖାନା ମାନେ ସବଜି ବନାବେ, ଖାଲି ଚିକେନ୍କେ ବନାବେ, ବାକିଟା ମୁଇଁ ବନାମି। ତ ଆଜ ମୁଇଁ ଦେଖଉଛେଁ। କାଣା ଦେଲ ପହେଲା? ପହେଲା ଦେଇଛନ୍ ତେଲ, ତାପରେ ଦେଇଛନ୍ ଖଡ଼ା ମସଲା, ଆଉ ଦେଇଛନ୍ ତେଜପତ୍ତା। ତାପରେ ପିଆଜ ଫ୍ରାଏ କରୁଛନ୍। ତାପରେ ଦେଇଛନ୍ ହଳଦୀ, ଫ୍ରାଏ କରୁଛନ୍। ତାପରେ ମସଲା ଫ୍ରାଏ କରିବେ ଇନ। ଚାମଚ ତି ଆନ ନା। ଏଇଟା ପିଆଜ, ଲେସୁନ ଆଉ ଟମାଟର ଗୁଟେ, ଅଦା ଆଉ ଥୋଡ଼ା ସା ଜିରା ମୁଇଁ ଗ୍ରାଇଣ୍ଡ କରିକି ରଖିଥିଲି, ଯେନ୍ଟାକି ଇହାଦେ ଦଉଛନ୍। ଆଉ ଏଇଟା ଡିପ୍ ଫ୍ରାଏ କରିବି ପୁରା, ତାପରେ ମୁଇଁ ଦେଖଉଛି। ବର୍ତ୍ତମାନ ଚିକେନ୍ ସେ ଦେଇ ସାରିଲେନ ଆଉ ଘାଣ୍ଟୁଛନ୍। ସେ ଗୁଟା ଗୁଟା ଲେସୁନ ବି ଦେଇଛନ୍, ଦେଖବାର୍ କେ ମିଲୁଛି, ଦେଖ, ଦେଖାଯାଉଛି। ଟେଷ୍ଟ ହିସାବେ ନମକ ବି ଦେଇ ସାରିଛନ୍। ହେଟା ଖାପି ନିଅ। ମାନେ ଚିକେନ୍ ରେଡ଼ି ହେଇଗଲାନ। ଦେଖ, ଦେଖବାର୍ କେ ତ ବହୁତ ଡିଲିସିୟସ୍ ଦିଶୁଛେ। ଆଉ ହଜବେଣ୍ଡ ହେନ୍ତେ ବି ଖାନା ଭଲ୍ ବନାସନ୍, ସବଜି ମାନେ, ଖାସ୍ କରି ଚିକେନ୍ ଆଉ ବିରିୟାନୀ। ତ ଯଦି ଭଲ୍ ଲାଗ୍ବା, ଲାଇକ୍, କମେଣ୍ଟ, ସେୟାର କରିକି ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବ।